ଗଛଟା ହାଣି ଦଉଛ କାହିଁ? ଆମର ସବୁ ସଫାସୁତୁରା ଚାଲିଛି, କାହିଁକିନା ବିଲ କାମ ସରିଗଲା। ବିଲ କାମ ସରିଲା ପରେ ବାଡ଼ି ଘର ସଫାସୁତୁରା ହେଉଛି। ଆଉ ଗଛ ସଫା କରିବା ପାଇଁ ଲୋକ ମାଙ୍କଡ଼ ବସେନି ଉପରେ ଦେଖନ୍ତୁ। ଠିକ ମାଙ୍କଡ଼ ଭଳିଆ ବସିକି ଯେମିତି ଗଛ ଉପରେ ବସିକି ଖାଆନ୍ତି ନା, ସେମିତି ବସିକି ଖାଉଛି। ଅଛି ନା ତା ସବୁ ସରେଇ ଦେଇଛୁ। ମାଙ୍କଡ଼ର ସାଙ୍ଗ ବି ଏଇଠି ଅଛି, ସେ ଦଉଛି ଉପରେ ଛିଡେଇକି।
ମାଙ୍କଡ ସାଙ୍ଗମାନେ ମାଙ୍କିଡ଼ି।
ଆଚ୍ଛା ଆଜ୍ଞା।
ଏଇଟା ହାଣିଦେଲେ ଆଉ ତା
ହଁ, ହାଣିଦିଅ।
ଏଟା ଟେକିକି ସେପଟ କାଢ, ମୁଁ ଟେକି ପାରିବି।
ନା, ମୁଁ କାଟିଦେମି, ତମେ ହାଣିଦିଅ ଡାଳ ଗୁଡ଼ା।
କାନ୍ଥ ଫାନ୍ଥ ଗୋଟେ ପଡ଼ିବ।
ମା ମାନେ କେତିକି ପେଡ଼ା ବିଛଉ, କାହିଁ କଷି ପେଡ଼ାଟା ବିଛଉଛୁ? ଆରେ ମିଠା ଲାଗେ, ଗୋଟେ ବନେଇବ ନା ଖାଇ ଭଲ ଲାଗିବ। ଭାଙ୍ଗିଛ କେମିତି ହଲ ହୁଅ ମାଉନା ସେଇ ବାଟ ଟାଣି ନେଇ ଆରପଟେ ଯାଇ ପଡିବୁ, ଘୁଷାରି ରଖୁଛୁ ହେଲା ଧରିଥିବୁ। କାହିଁ ଦେଖିଆ, ଏଟା ପଚି ଯାଇଛି।
ହଁ।
ପୋକା ହେଇଛି ଦେଖୁନ, ଏଇ ଦେଖ। କ୍ରିକେଟରେ ହବ ମାନେ ତୁ କ୍ରିକେଟ ଖେଳିବୁ ମାନେ କ୍ୟାଚ୍ ଧରିବାଟା କଣ ନିହାତି ଜରୁରୀ ନା କେତେ?
ତମେ ଭାବୁଛ ତମେ କ୍ରିକେଟର ନୁହଁ?
ନା, ମୁଁ କ୍ରିକେଟର ନୁହଁ, ମୁଁ ଘରର ବଡ଼ ପୁଅ ନା, ସବୁ କଥା ବୁଝିଥବ, ଖେଳକୁଦ ସବୁ ଛାଡ଼ିଦବ। ସେଇଠି କେତେ କାମ କରାହଉଛି ଦେଖୁଛ ନା। ମାଉନ ପେଡ଼ା ମତେ, ଏଇ ପେଡ଼ାଟା ମତେ ମାଉନ ଫିଙ୍ଗୁଛି, ତୁ ଫିଙ୍ଗିଲା ମତେ କେମିତି ଖସେଇ ଦେମି ଦେଖିବୁ ନା, ଗଛକୁ ଦେଖିବୁ ନା।
ସେ ଛାତ ଉପରେ ଅଛନ୍ତି।
ସେ ଆଙ୍କୁଶ ନଗେଇ ଟାଣି ଆଣିବି ଧରିକି, ସେ ତ ଜଟର ଧରି ଖସିବ।
ଏଠି ହାଣି ହବ ନା ଏଟା, ନା ସିଡ଼ି ପକେଇ ହାଣିବି?
ନା, ମୁଁ ହାଣିଦେମି ଥାଉ।
ହଁ, ଖାଇବା କଥା।
ହଁ, ମୁଁ ପରା ଯେମିତି ଏତିକି ହାଣିଦେବି ପଳେଇବ।
ଫୁଲ ହେଇଥିଲା, ହାଣିଦେଲେ କେମିତି? ଏଇଟା ଫୁଲ ହେଇଥିଲା, ଏଇଟା ମାଉନ ପୋତି ଦେବୁ ତ ହାତରେ ହଉଛି ନା ଦେଖିବା ଗଛ। ଅରଖ ଗଛ ହାଣିଦେଲ। ଆଉ କେତେ କାମ କଲେ ବାପା, ଏଠି ପକେଇଛନ୍ତି।
ଅରଖ ଗଛ ପୁରା ବଟା ରଖି ଛୋଟିଆ ଆଉ ଗୋଟେ ରଖି।
କାଦୁଅ ହଉଥିଲା ନା ବର୍ଷା। ସେଇଠି ଘାସଟା ଇଏ ଅଛି, ସେଇଠି ଗାଡି ଖସୁଛି ସେଠି।
ରହିନେ ଭଲ ଦେଖାବନି, ଏଇଟା ଛିଡେଇଦେଲେ।
ତ ସୁନ୍ଦର ଦେଖାଯାଉଛି।
ଆଉ ଦିଟା କରିଦବା, ତିନିଟା ଏଠି ଗୋଟେ ପୋତିଦବା ଏଇଠି।
ନା, ପୁତା ପୁତି କରିନି, ଏଟା ସବୁ ଉପଡ଼ା ଯିବ, ତମେ ପୁତିଆ କଥା କହୁଛ।
କାହିଁକି ସେଟା ଉପରେ ପଡ଼ିବ, ସେଠି ଗୋଟେ ପୋତିଦବା, ଏଠି ପୋତିଦବା, ଭଲ ଦେଖାଯିବ।
ଏଇ ଦିଟା ହେଇଛି, ଦିଟା ଥାଉ।
ନା, ଆଉ ଦିଟା କରିଦେ ଏଇଠି, ଗୋଟେ ଛାଡ଼ିଦିଅନ୍ତୁ।
ବଢିଆ ଦେଖାଯାଉଛି ନା ଗଛଟା କଣ?
ସିଏ କଣ ଜାଣିଛି ଫୁଲ ଗଛ ବିଷୟରେ?
ଏଇଟା ଫୁଲ ଗଛ ନା, ଏଇଟା ପତ୍ର ଗଛ।
ଯାହା ବି କେତେ ସୁନ୍ଦର ଦେଖାଯାଉଛି କିନ୍ତୁ।
ଉପାଡ଼ିବା ଭିତରେ ଉପାଡ଼ିଦବା।
ମୋର ଉପରେ ଉପରେ ପୋତିବି, ତମେ କେହି କିଛି କହିବନି। ମୋର ଯାହା କରିବା କଥା କରିବି। ଏବେ ମୋର ଘରେ ରହିବି, ଘର ଘରେ କାମ କରିବି।
ବିଲ କାମ ସରିଯାଇଛି ନା, ସେଇଥିପାଇଁ। ଖର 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 କଣ ଖର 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 ଖର। ତମେ ପା କହୁଲ ବହୁତ କପଡ଼ା ଭିଜେଇଛ ବୋଲି, କାହିଁକି?
ଆଉ ରଖିଛି, ଅଳ୍ପ ଅଳ୍ପ ଧୋଇବି ନା।
ତୁମେ ଖାଲି ସାର୍ଟ ଗୁଡ଼ା ଧୋଇଦିଅ, ଆଉ ହଉଛି ମୁଁ ସେ ପ୍ୟାଣ୍ଟ ଗୁଡ଼ା ଅଛି ନା, ସେଇଟା ଧୋଇଦେବ ଭଲିକି ତାକୁ ଘଷିକି। ତମେ ଧୋଇଦେବ ଠିକ୍ ଅଛି, କିନ୍ତୁ ରଖିଦେବ, ମୁଁ ଧୋଇଦେବି ଗାଧୋଇଲା ବେଳକୁ। ଏଇଗୁଡ଼ା ଖାଲି ଧୋଇଦିଅ।
ତମ ଭରସା ରଖିନି, ଖରା ପଳେଇଥିବ।
ଖରା କୋଉଠି ଅଛି? ଆପଣ ଦେଖିକି କୁହନ୍ତୁ, ଖରା ଅଛି ନା? ମେଘ ଉପରେ ପୁରା ମେଘ।
ମେଘ ଅଛି ଯେ ଖରା ଗଲା ଯାଏଁ ବି ତମେ ଧୋଇଥିବନି, ମୁଁ ତମ ଭରସା ରଖିପାରିବିନି ତ।
ଆଉ ଓହୋ।
ହଁ।
ମୋର କଣ କାମ ହେଲା, ମୁଁ ଏଇକ୍ଷଣି ଯିବି ଆଉ ମୁଁ ଏଇକ୍ଷଣି ଯିବି ଏଇକ୍ଷଣି, ଏଇ ହତିଆରଟା ଦେଖିକି ଜାଣିନୁ, ମୁଁ ଯିବି ଏଇକ୍ଷଣି ଭଣ୍ଡା କାଟିବା ପାଇଁ। ଆମ ବାଡ଼ି ବାଡ଼ି ଯାଇ ହବ ନା, ଏଇଟା ପୁରା ଅଜନ୍ତରା ଭଳିଆ ହେଇଛି। ତ ମୁଁ ସେଇ ଆମ ସେଇ ନନା ଘର ବାଡ଼ି ସେପଟେ ଅଛନ୍ତି, ତାଙ୍କ ବାଡ଼ି ବାଡ଼ି ଦେଇକି ଯିବି। ବାପା ସେଇଠି ଅଛନ୍ତି। ଆମର ଏଇ ବାଟେ ବାଡ଼ କରିଦେଇଛୁ ତାଙ୍କ, ନା ବାଟ କରିଦେଇଛୁ ତାଙ୍କ ବାଡ଼ିକି ଯିବା ପାଇଁ। ଲୁଚି ଚୁପ୍ ଲୁଚିକି ପଳେଇ ଯିବା ଏଇ ବାଡ଼ି। ସପେତା ଗଛରେ କେତିକି ସପେତା ହେଇଛି ପୁରା। ନା, ମୁଁ ଲକ୍ଷ୍ୟ କରୁଛି ବା। ଇସ୍। କମଳା ଗଛ, ଆଗରୁ ଏଇ କମଳା ଗଛ ଆମେ ଚୋରି କରିକି ଖାଉ ଛୋଟବେଳେ। ଏଇ ଗଛଟା ଏଇଟା ଆଜି ପର୍ଯ୍ୟନ୍ତ ବଞ୍ଚିଛି ତା ଦେହରେ। ଆଉ ସେଇଟା କଦଳୀ ଗଛ ହେଇଛି, ସେଇପଟେ ଯିବୁ କଦଳୀ ପାଇଁ। ଆଉ କେତିକି ସପେତା ହେଇଛି ନା ଏ ଗଛଟା? ଏଇଟା ମୂଳରେ ମାଟି ଦେଇକି ବାନ୍ଧି ଦଉନାହାନ୍ତି, ଏଇଟା ଟିକେ ଢଳିଗଲା ହେଇଛି।
ଏ ବାଟ ହଟି ଯାଇ ମୁଁ ସେଇଆ କହୁଥିଲି, 150 ଟଙ୍କା ବାପା ଆଣିକି ନଗେଇନା ଏଇ
ଏଇ ଥାଇଲାଣ୍ଡ ଗୟା କୋଳି ହେଇଛି।
ମେଞ୍ଚେ ମେଞ୍ଚେ।
ସେପଟେ ନା ଆଣିକି ଆମ ସେଇ ଘରଟା ଭାଙ୍ଗିନେ ମାଟି ପକେଇଲା ପରେ ଯାହାକିରି ଗଛ, ନହେଲେ ପାଣି ଛଲକା ମାରିକି ସବୁ ମରିଯାଉଛି ନା। ଆସୁନ ବାହାରୁ, ଏଇଠି ଦେଖାଯାଉ ନା ଦେଖିଆ। ହେଇ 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 କମି ଯାଉଛି ରେ। ଏଇ ଭଣ୍ଡା ଛିଡ଼ିବା ପାଇଁ ଆସୁ ବା, ତାଙ୍କ ବାଡ଼ିରେ ଚୋରି କରିବା ପାଇଁ ଆସୁ। ସପେତା ହେଇଛି ଢେରେ, ଏ ଛୋଟ ଛୋଟ, ବଡ଼ ହେଇନି। ମୁଁ ଡେଇଁ ପଡ଼ି ଆସି ନେଇଯିବି କେତେ। ଦେଖିନେ ରାଗିଯାଏ ତାଙ୍କର। ନା ତାଙ୍କର ସବୁବେଳେ ଦିଅନ୍ତି କିନ୍ତୁ ନା।
ସିଏ ସବୁବେଳେ ଦିଅନ୍ତି ଯାହା ହେଲେ ବି। ଆମ ବୁଢ଼ୀ ମା ଯେତେବେଳେ ଥିଲେ, ସିଏ ସେତେବେଳେ ଯାହା କିଛି ବି ହେଲେ, ଏବେ ବି ସବୁ କିଛି ଦିଅନ୍ତି ଜିନିଷ। ଏଇଟା କାଟିବ, ଏଇଟା ଉପରେ କିନ୍ତୁ ହଁ, ଏଇ ପୁରା ଢେର ଇଏ ହେଇଛି ନା, କଦଳୀ ହେଇଛି ପଇଲା ତମ ଉପରେ। ଏଇଟା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା ଫେଣା ହେଇଛି, 10ଟା।
ଆଷାଢ଼ ମାସ କରୁଣା ତ ଖୋଲି।
ଦେଖ କେଡ଼େ ଗୋଟେ। ଆମେ କିଛି କାମକୁ ନୁହଁ, ଏଟା ଫିଙ୍ଗିଦେବା, ଆଉ କଣ କରିବା?
ନା, ନେଇଯିବ କଞ୍ଚା ଦେଖି ନେବେ, ତମେ ଦେଇଦେବୁ।
କାହାକୁ ତମେ ସେଇଟା ଫାଟିଆ ନିଜେ ନିଜେ ଇଏ ହେଇଛି ଦେଖ।
ଏଗୁଡ଼ା ଖାଇ କେତେ ସୁନ୍ଦର।
ଦେ ଦିଅନ୍ତୁ।
ମିଠା ନାଗେ, ଝିଅ ପୁରା ଚାଣ୍ଟି ଦେବ କେତେ।
ହୁଁ, ମିଠା ମିଠା ଦିଅ ମୋ ସେଇଟା, ତମେ ସେଇଟା ଧରି ନେଇ ଆସ। ମାଉନ ପାଇଁ ବଢ଼ିଆ ଜିନିଷଟା ଆସିଛି। ଆସ ଖାଇବା, ଆସ କଦଳୀ ଖାଇବା ଆସ। ଯା ରେଡି, ବାପା ତ ଆଣିଛନ୍ତି ପାଚିଲା କଦଳୀ, ଖାଇଦେ।
ପାଚିଲା କଦଳୀ କାନ୍ଦି ନେଇଛି।
ପୁରା କାନ୍ଦି।
ମୋର କଦଳୀ ଭଜା, କଦଳୀ ଝୋଳ ମୁଁ ବହୁତ ଭଲ ପାଏ।
ତମେ ଏକିଟା ଜଣେ ଖାଇତେ ଭଲ ପାଏନା, ଆମେ ଖାଇତେ ଭଲ ଲାଗେ। ଦେଖ, ପଚି ନାହିଁ, ଖା, ପୁରା ପାଚିଛି ଭିତରେ, ଖାଉନ, ପୁରା ମିଠା ଲାଗୁଛି।
ତମେ ଥରେ ଥରେ ଖାଇଲେ ଆପଣ ଭଲ ଲାଗିବ କଦଳୀ ଭଜା ଝୋଳ। ତମେ ଖାଉନ।
ଆମେ ଖାଉଛୁ।
ହଁ, ଖାଉନ ଖଣ୍ଡେ।
ପମି ନ ଖାଉଛୁ ନା, ଆମେ ଖାଇବାନି।
ପମି ଖାଉଛି ବା କଦଳୀ।
କଣ ମୁଁ ଖାଏ, ମୁଁ କଷି କଷି କଦଳୀ ଭଜା ଖାଏ।
ଡେଲି ଡେଲି।
କଦଳୀ ହଉଛି ଭଜା କରିଦେବୁ, କାଶ ନା କଦଳୀ ଝୋଳ କରିଦଉଛି ବିଲାତି ପକେଇକି।
ମିଠା ଲାଗୁଛି ନା?
କଦଳୀ, ହଁ।
ତ ଗାଲରୁ ଗୋଟେ ମଶା କାମୁଡ଼ି ଗେଣ୍ଡୁ ଭଳିଆ ହେଇଗଲା। ମିଠା ମିଠା ଲାଗୁନା, ଖାଇଦେ ସବୁ। ଆଉ କଦଳୀ ଯୋଉ ଅଛି କେତେଟା କାହାକୁ ଦେଇଦେ।
ଦେଖ, ଆମ ଝିଅ ନେଇକି ଆଉଛନ୍ତି ଗାଡି।
ଘୁଞ୍ଚିଲା ଆଗରୁ କୁଟି କୁଟି ଦବ।
କାହିଁ ତମେ କହୁଥିଲ ନେଇ ଆସିପାରିବେନି, ନେଇ ଆଇଲ।
ଆଉ ଟିକେ।
ଆଉ ଟିକେ ଆଗେଇ ଦେ। ନେ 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 ନେ। କଣ ଯାଉଛି ନଈରେ? କଣ କହୁଛ? କଣ ଯାଉ, କଣ କହିଲ ମାଉନ? କଣ ଯାଉଛି ନଈ?
କେନାଲ, କେନାଲ।
ସେଇଆ କଣ, ଆମର ପାଣି ପ୍ରାୟତଃ ଇଏ ଭଳିଆ। ଆଉ କେତିକି ଜୋରସେ ବର୍ଷା ହଉଛି ଦେଖନ୍ତୁ। ହଁ, ଆମେ ମାଟି ଘରେ ପଳେଇ ଯା ଚାଲ, ପୁଣି ଓଦା ଘରେ ବସନି। ଏତିକି ଏତିକି ବସି ଅଛି, ପୁରା ମାଟି ଘରେ ବସି ଆମେ ଚାପି ଯା ତଳେ ହେଲା। ଆଉ ମାଉନ ଥାଉ, ଆମେ ପଳେଇ ଚାଲ।
ଆମେ ହେଲେ ପେଲି ପାଲି ପଳେଇ ଆସିବେ, ହେଲେ ବାଉଁଶ ପଡ଼ିଗଲେ ଉଠି।
ଆଉ ତୁ ପଳେଇ ଚାଲ, ଆମ ସାଙ୍ଗରେ ପଳେଇ ଚାଲ।
ନା, ଗାଡି ଟେକି ଆଣିଲେ।
ହଁ ହଁ, ସେ ଚଲେଇ ଦଉଛି ନା, ଆମେ କାଇଁ ଦେଖିବୁ ତ ଗାଡ଼ି ଚଲେଇବା କେତେ।
ଯେତେ ଜୋରେ ସକାଳେ ଯେତେ ଜୋରେ ଖରା କରିଥିଲା, ସେତିକି ଜୋରେ ବର୍ଷା ହେଲା।
ହଁ ବା, ଇଏ ହେଲା ଛାଡ଼ିବ ନେଇକିଣି। ଆଉ ଠିକ୍ ଏଇ ଏବେ ଦ୍ୱିପହର ଟାଇମ୍ରେ ହେଉଛି ବର୍ଷା। ବର୍ଷା ପାଗକୁ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଛି ନା, କିନ୍ତୁ ଭାଇ
ପୁଅ ତାକୁ ମାରିକି କଣ କୁରକୁରି ଖାଇ ଦେଇଥିଲି ବୋଲି।
ଏଇଟା ଆମ୍ପୁଡ଼ି ଦେଇକି ତା ରକ୍ତ ବାହାର କରୁଛି। ହୁଁ, ପୁରା ଆଇସ୍ ହେଇଛି ନା?
ଦେଖ, କେଡ଼େ ବଡ଼ ବଡ଼ କୁସ।
ହୁଁ, କୁସା ବଡ଼ ବଡ଼। ମୋ ଭାଇ ଘର ଗଛରେ ହେଇଥିଲା, ସେ ଅଧେ ନେଇଥିଲେ, ଆମକୁ ଅଧେ ଦେଲେ। ଆଉ ମାଉନ ତା ଦେହରେ ଖାଇଥିଲା କିଛି ଏଥର? ପମି କେମିତି ମନ ଧ୍ୟାନ ଦେଇକି ଦେଖୁଛନ୍ତି ଦେଖ।
ଏଗୁଡ଼ା ଭାଇ ଖାଇଦବ।
ହେ, ସେଇଟା ଖାଆନ୍ତିନି। ହଁ, ସେଇଟା ଖାଆନ୍ତି, ସେଇଟା ଖାଆନ୍ତି। ସେଇଟା ଫାଟି ବାହାରିବ। ସେଇଟା କୁସାଟା ଦି ଫାଳ ହେଇଯିବା, ଦି ଫାଳ ହେଇଛି। ସେଇଟା ଭଲ ଦେ ଦେନି, ମୁଁ ଖାଇକି ଦେଖେ ସେଇଟା। ସେଟା ନୁହେଁ, ଏଇଟା ଦେବେ।
ଏଇଟା ଏଇଟା।
ଏ ଭାଇ, ଖାଇ ହବନି, ପୁରା ଆଇସି। ହୁଁ, ପୁରା ବରଫ।
ବଢିଆ ଲାଗୁଛି କିନ୍ତୁ ନା?
ହୁଁ, ମିଠା ନୁହେଁ। ତାହେଲେ ମାଉନ ଆଗରୁ ଖାଇବି।
ମୁଁ ତାଙ୍କର ସେଦିନ ଗୋଟେ ଖାଇଲି।
ଏତେ ବି ମିଠା ଲାଗୁନି ନା, ଜବରଦସ୍ତି ପଚା ହେଇଛି।
ନା, ଗଛ ପାଚି ନା।
ଖସି ପଡ଼ିଥିଲା।
ପୁରା ପାଚି।
ଏ ମାନେ ଖାଇପାରୁନି ଏଇଖିଣି, ଏଇଟା ବାହାରେ ରଖିଦେ, କାଲି ପାଚିଯିବ। ବାହାରେ ରଖିଦେ, ଢାଙ୍କି ଦେଇକି ସେ ପାଚିଯିବ। ଏମିତି ପୁରା ଆଇସ୍। ଫ୍ରିଜଟା କେତେ ପଏଣ୍ଟ ବଢ଼େଇ ରଖିଛି ମନ ବୋଧେ। ବାପା ଖାଇଛନ୍ତି ନା? ଏ ତୋ ଦ୍ୱାରା ହବନି। ଏଇ କୁସା ଗୋଟେ ଏଇ ଛାଡ଼ି ଦେଇଛି ଏଇ।
ସେଟା କୁସା ନୁହେଁ।
ଏଇଟା କୁସା।
ସଂସଟା।
କୋଉ ଜାଗା କୁସା ହଉ ସଂସ ପଣସ ବା। ଏଇଟା ମିଠା ଲାଗୁଛି ପୁରା। ଦେଖ, ମୁଁ ମିଠା ଖାଇ ଦେଖ। ହଁ,
ସେ ନିଜେ ଖୋଲିନେ ଖାଇବେ, ସେଇଥିପାଇଁ ସେ ନିଜେ ଖୋଲୁଛନ୍ତି। ସେ କହିଲେ ଆଉ କେହି ପଣସ ଖୋଲିବେ ନା ଖାଇବେ। ଆମ ରଜରେ କେତେ ପଣସ।
ଆମ ସବୁ ପଣସ ସବୁ ନଷ୍ଟ ହେଲା। ଆମେ ଆଇଲା ବେଳକୁ ରଜର ମାଉସୀଠୁ।
ହଁ ହଁ, ବେକାର ହେଇଥିଲା।
ମଞ୍ଜି ଗୁଡ଼ା ବଡ଼।
ସେଇଥିପାଇଁ ତମେ କାଟିକି ରଖିଛ ବୋଧେ ପଣସଟା।
କାଟିକି ରଖିଥିଲା ମାନେ?
ମାନେ କେହି ଖୋଲିନେ ସେ ଖାଇବେନି, ସେଇଥିପାଇଁ କାଟିକି ରଖିଛନ୍ତି।
ହୁଁ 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 ସଇଲା।
ସବୁ ଏତିକି ଭଲ ଏତେ ବଡ଼।
ଏଡେ ଗୋଟେ ଏତିକି ଭଲ।
ସଟା ଦେଖୁଛ।
ଆଉ ଗୋଟେ ଗୋଟେ ଖଣ୍ଡେ ବାହାରେ ସେଇଟା ଅଛି ଭଲ। ଏଟା ଖଜା ପଣସ କୁହନ୍ତି।
ମାନେ
ଏଇଟା କୋଉଠି ହେଇଥିଲା ମାନେ ଏଇଠି ନା ଏଇ ବଢିଆ ସେପଟେ କୋଉଠି?
ସେ ଏଇଠି।
ସେ ଉପରେ ହେଇଥିଲା ନା, ମାନେ
ଏଇ ମାଛ ଦଉଥିଲ, ଦାନା ଦଉଥିଲ ତମକୁ। ମଞ୍ଜି କାଟି ଦଉନୁ।
ଏଇ ଗୋଟେ ତିନିଟା।
ତା ଦେହରେ ଥିବ ଆହୁରି।
ତିନିଟା, ଚାରି, ପାଞ୍ଚ, ଛଅ, ସାତ, ଆଠଟା, ଆଠଟା।
ଆଠଟା ମଞ୍ଜି, ଆଠଟା ଗଛ ହେଇଯିବ, ଢେର ପଣସ ହବ। ଗୋଟେ ଗଛ 10ଟା ଲେଖା ହେଲା, 8 10 80ଟା ପଣସ ହବ ବର୍ଷ।
ସବୁ ଗଛ ହବ କି?
ହେଇଯିବ, ହେଇଯିବ, ମାଉନ ହାତରେ ହେଇଯିବ। ମାଉନ ସବୁବେଳେ କହିବେ ବାପାଙ୍କ ହାତରେ ହେଇଯିବ। ବାପାଙ୍କୁ ଏଇ ଆଠଟା ଗଛ ଦେ, ଆଠଟା ଗଛ ପୋତି ଦେବେ, ଆମର ହେଇଯିବ ଆଠଟା ଗଛ ଆଉ।
ବାପାଙ୍କ ତ ହାତରେ ହଉଛି।
ହଁ ବା।
ତମେ ଦେଖିବା ଗୋଟେ ଗଛ।
ବାପା ଗଛ ପୋତିଲେ ହଉଛି, ମଞ୍ଜି ପୋତିଲେ ହବନି। ମଞ୍ଜି ମୁଁ ମଞ୍ଜି ପୋତିଲେ ହବ।
ତମେ
ମୁଁ ମଞ୍ଜି ପୋତିଲେ ସେ କଲିମି ହେଇଯିବ।
ଦେଖିଆ ଏଇଠି ପୁତ ଗୋଟେ ଦେଖିବା।
ନା, ଆଗ ଆଡ଼େ ପଣସ ଗଛ ପୋତନି ଘର ସାମ୍ନାରେ।
ଆମର ବଡ ଫଳ ଗଛ ଲଗା ହେଇଛି, ବାତାବି ଗଛ ଗୋଟେ।
ହୁଁ, ବାତାବି ଗଛ ଚଳିବ।
ବାଡ଼ ପାଖକୁ ଲାଗି ଚଳେ।
ନେଇକି ଚୋରି କରି।
ଆଜ ଗୋଟେ ଦେଖିକି ଆଇନୁ ଆସିଲା ବେଳକୁ ବାତାବି କମଳା କିସ ହେଇଛି।
ଏକାଠି ଗୋଟେ ଗଛ ନା ହେଇନାହିଁ।
ଯା।
ଗେଲାର ମୋ ଯାଉନ ସକାଳୁ ସକାଳୁ ଦୌଡ଼ିବା ପାଇଁ ଗୋଟେ ବାତାବି କଣ ନେଇଯାଇଛି।
ଚୋରି କରିକି।
ଦୌଡ଼ିବା ଟାଇମ୍ ପୁରା ବାଡ଼ା ଏପଟେ ପୁରା ତଳୁ ପୁରା ହେଇଥିଲା। ଢେର ହେଇଥିଲା, କଣ ଦେଖିନା କୋଉଠି କହିବି।
ସେ ଧରିକି ଆଣିତ ଦେଖିନି।
ସରା ଭୁର ଭୁର କିଏ ଦେଖିବ, କିଏ ଉଠୁଥିବ?
ହୁଁ ହୁଁ
ତ ରାସ୍ତା ପାଖରେ ହେଇଛି, ଯିଏ ନେଇ।
ଆଉ ଯାହାର ହାତ ଶୁଖିଯିବ ଅଠା।
ଯିଏ ନେଇପାରିବ, ମାନେ ତମେ ଯାଉଛ, ତମେ ଆଣିବ।
ତମେ ସମସ୍ତଙ୍କୁ ତମ ଭଳିଆ ଚୋର ନା କଣ? ସମସ୍ତେ ଦେଖୁ, ସମସ୍ତେ ଯାଉଛନ୍ତି, କେହି ନେଉନାହାନ୍ତି, ମାନେ ସେ ଚୋର ନୁହେଁ।
ଆମେ ଚୋର ନା, ଆମ ଖାଇବାକୁ ଇଚ୍ଛା ହେଲା ଆମେ ଆଣିବୁ।
କହିକି ଆଣୁନି।
ମଟୁ ଭାଇ ବି।
ମାନେ ସେଇ ବିଛେଇ ଦେଇଛି ଆଉ ମେନ୍ ଚୋରଟା ହେଇଥିଲା, ସେଇ ବିଛେଇଛି ଆଉ। କାହା ବାଡ଼ିରେ କହିଦଉନି, ଦେଖି ଜାଣିନି ଏକରି ଅର୍ଡର ଚୋରି କରିଲେ ବୋଲି। ଆମ ବାଟ ପାଖରେ କାହା କାହା ବାଡ଼ିରେ ହେଇଛି ବାତାବି କମଳା ଗଛ, ସେଇମାନେ ସତର୍କ ରହିବେ।
ତମେ କେମିତି ଜାଣିଲ ଆମେ ଏପଟେ ବଡ଼ ପୋଖରୀ?
ମୁଁ ଯାଇ ବଡ଼ପୁର ପାଖରୁ କମାରପଡ଼ା ପର୍ଯ୍ୟନ୍ତ ସମସ୍ତେ ସତର୍କ ରହିବେ। ଆଉ ସକାଳୁ ଏ ଯାଉଛନ୍ତି ଟିକେ ଦୌଡ଼ିବା ପାଇଁ, ନା ବାତାବି କମଳା ଯୋଉ ବାହାରକୁ ସେଇଟା ସବୁ ଛିଡ଼େଇକି ଘରକୁ ନେଇଯିବେ, ବାହାରେ ରଖିବେନି, ଏମାନେ ଛିଡ଼େଇକି ନେଇ ଆସିବେ। ଆଁ ଆଉ ଯଦି ଆପଣଙ୍କ ବାଡ଼ିରେ ଚୋରି ହୁଏ, ତାହେଲେ ଦାୟୀ ହେଉଛନ୍ତି ମଣ୍ଟୁ ଆଉ ମାଉନ ଆଉ ଗେଲା।
ତିନି ଜଣ।
ହଁ, ବାତାବି କମଳା ଚୋର।
ଆମେ ଆଇଲାଣି ସବୁ ଫଳ ସବୁ କାହିଁକିନା ପୂଜା ସବୁ ଟାଇମ୍ ଆସିଲାଣି ଏବେ। ଖାଲି ପୂଜା ପର୍ବ ଏଇନା ନା।
ଏବେ ଏବେ ଖାଲି ପୂଜା ପର୍ବ, ହଁ।
ବିଶ୍ୱକର୍ମା ପୂଜା ପାଖରୁ ନା ଗଣେଶ ପୂଜା ପାଖରୁ ସବୁ ପୂଜା ଆରମ୍ଭ।
ଗଣେଶ ପୂଜା କୋଉ ମାସ? ସେପ୍ଟେମ୍ବର ମାସ ନା ମାନେ କେତେ କୋଉ ମାସ?
ସେପ୍ଟେମ୍ବର 19।
ବିଶ୍ୱକର୍ମା ପୂଜା ପାଖରୁ ସବୁ ପୂଜା ଆରମ୍ଭ।